କ'ଣ ଆପଣ ବି 90+ ସ୍କୋର କରିବାକୁ ଯାଉଛନ୍ତି କଷ୍ଟିଂରେ? କଷ୍ଟିଂ ମାନେ କଷ୍ଟ ଆକାଉଣ୍ଟିଂ। +2 ପରୀକ୍ଷାରେ ଆପଣ କ'ଣ ଚାହୁଁଛନ୍ତି 90ରୁ ଅଧିକ ରହୁ ଆପଣଙ୍କର ମାର୍କ କଷ୍ଟିଂରେ? ମୋର +2ରେ କଷ୍ଟିଂରେ 90, 91 ମାର୍କ ରହିଥିଲା। ମୋର କେମିତି ରହିଥିଲା, ତ ମୁଁ ଆଜି ଆପଣଙ୍କୁ ଷ୍ଟ୍ରାଟେଜି କହିମି କିପରି ଆପଣ ମୋ ଭଳି 90+ ରଖିପାରିବେ। କେଉଁଠି ନା କଷ୍ଟିଂରେ। ତ ପ୍ରଥମେ ଆପଣଙ୍କୁ ପୁରା ବହି ୱାଇଜ୍ ସବୁ ବିଷୟ ଥରେ ଥରେ ପଢ଼ିବାକୁ ପଡ଼ିବ, କନସେପ୍ଟ ଟିକେ କ୍ଲିଅର୍ ହେବାକୁ ପଡ଼ିବ ଏବଂ ଆପଣ ନୋଟ୍ ମେକିଂରେ ଓଡ଼ିଆ ସହିତ ସର୍ଟ ନୋଟ୍ କରିକି ରଖନ୍ତୁ। ଓଡ଼ିଆ ଇଂଲିଶ ମିଶା, ମାନେ ପୁରା ହାର୍ଡ଼ ଇଂଲିଶ ଯେଉଁଗୁଡ଼ା ଦେଇଥିବ, ତାକୁ ଟିକେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ମାନେ ଓଡ଼ିଆରେ ଟିକେ ଲେଖନ୍ତୁ। ଆଉ ପରୀକ୍ଷା ପୂର୍ବରୁ ସେଇ ଓଡ଼ିଆରେ ପୁରା କନସେପ୍ଟ ୱାଇଜ୍ ଟିକେ ଥରେ ପଢ଼ି ଦିଅନ୍ତୁ ଏବଂ ଆଉ ପରୀକ୍ଷାର ମାସେ 2 ମାସ ପୂର୍ବରୁ ପ୍ରିଭିୟସ୍ ଇୟର୍ର, 10 ବର୍ଷ ପ୍ରିଭିୟସ୍ ଇୟର୍ର କୋଶ୍ଚେନ୍ ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ। ତାହେଲେ ଆପଣ ସର୍ଟ କୋଶ୍ଚେନ୍ ଆଉ ଲଙ୍ଗ୍ କୋଶ୍ଚେନ୍ ଦୁଇଟାଙ୍କ ପ୍ରିଭିୟସ୍ ଇୟର୍ର କୋଶ୍ଚେନ୍ ମାସେ ପୂର୍ବରୁ ହିଁ ସାରି ଦିଅନ୍ତୁ। ଆପଣଙ୍କର ନିଶ୍ଚିତ 90+ ମାର୍କ ରହିପାରିବ। ତ ଏଇଭଳି ଅଧିକ ଷ୍ଟ୍ରାଟେଜି ଭିଡ଼ିଓ କିମ୍ବା ଷ୍ଟଡ଼ି ରିଲେଟେଡ଼୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା କେବେ ଭୁଲିବେ ନାହିଁ।